ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍କୁ। ଆଜି ନୂଆ ଏକ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ବାଲେଶ୍ୱରରେ ଉପସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ। ଏଠୁ ଆମ ଘରଠୁ ଏ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଡିଷ୍ଟାନ୍ସ ହେଉଛି 11ରୁ 12 କିଲୋମିଟର। ତ ପୁରା ଫ୍ୟାମିଲି ସହିତ ଆମେ ଆସିଛୁ। ଆଈ, ବାପା, ମା, ସନ୍ଧ୍ୟା, ମୁଁ ସବୁ ବୁଲିବା ପାଇଁ ଆସିଛନ୍ତି। ଆଉ ଆପଣମାନେ ଆମ ସହିତ ଥାଆନ୍ତୁ, ଏ ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଆଜି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର କଭର କରିବା, ତାପରେ ଆମେ ଯିବା ଇମାମି ମନ୍ଦିରକୁ। ତ ଏବେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଆମ ସହିତ ଥାଆନ୍ତୁ, ଆଗକୁ ବି ଦେଖନ୍ତୁ।
ଆମେ ଆସି କ୍ଷୀରଚୋରା ଗୋପୀନାଥ ମନ୍ଦିର ପହଞ୍ଚି ଯାଇଛେ। ଆଈକୁ ଦେଖି ଚିହ୍ନି ପାରୁଥିବେ ସମସ୍ତେ, ଆଈ ଆମର। ବାବୁ ଏବେ ଆସୁଛନ୍ତି ମନ୍ଦିର ବୁଲି ବୁଲିକା, ଏକା ଏକା ମନ୍ଦିର ବୁଲିବା ପାଇଁ ପଳେଇଥିଲେ।
ଆଇ ଦେଖୁଛୁ ନା, ସବୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ଏଇଠି ଶ୍ରୀକୃଷ୍ଣ ଜନ୍ମ ହେବା ପାଖରୁ ପୁରା ବାଲ୍ୟ ଲୀଳା।
ଆଈ, ମନ୍ଦିରକୁ ଆସି କେମିତି ଲାଗୁଛି? କେତେ ଦିନ ପରେ ବାହାରିଲ ଘରୁ? ବହୁତ ଦିନ ନା? ହଁ, ପୁରା ମନ୍ଦିର ଭିତରେ ଆସି ଭଲ ଲାଗୁଛି ତ? ଆସ, ମନ୍ଦିର ବସିବ, ଆସ ପାଖକୁ ଚାଲ, ସେଇ ପିଣ୍ଡିରେ ବସିବ। ହଁ, ସେଇ ପିଣ୍ଡିରେ ବସ। ହଁ, ମା ବସନ୍ତୁ। ମା ବସୁନାହାନ୍ତି। ମା, କେମିତି ଲାଗୁଛି ଆସିକି ମନ୍ଦିରରେ?
ତ ବନ୍ଧୁମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିରରେ। ତ ଆପଣଙ୍କୁ ମୁଁ ଦେଖାଉଛି କ'ଣ ହେବ କ'ଣ। ଏଇଟା ଦେଖିପାରୁଥିବେ, ଏଇଟା ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରର ରେପ୍ଲିକା ବା ଛୋଟ ଭର୍ସନଟେ। ଆପଣମାନେ ଆମ ସହିତ ଥାଆନ୍ତୁ। ମା ଏବେ ଫୁଲ ଆଉ ତୁଳସୀ ନେଉଛନ୍ତି ଲଗେଇବା ପାଇଁ ଠାକୁରଙ୍କ ପାଖରେ। ଏଇଠି ଏମିତି ସବୁ ଦୋକାନ ଗୁଡ଼ାକ ଅଛି ମେନ୍ ଗେଟ୍ରେ। ଏ ପୂଜାଟେ ହବ ଆଉ ସନ୍ଧ୍ୟା ଖରାରୁ ବଞ୍ଚିବା ପାଇଁ ଛତା ନେଇକି ଆସିଛି। ଏଇଟା ତାର ମେନ୍ ଗେଟ୍। ବାପା ସେଇଠି ଛିଡ଼ା ହେଇଛନ୍ତି, ସେଇଠି ହ୍ୱାଇଟ୍ କୁର୍ତ୍ତା ପିନ୍ଧିକି। ପାଣି ବୋଟଲ ପାଇଁ ମନା କରୁଛନ୍ତି ଏଠି। ଏଇ ଆମ ଆଈ। ଏଠି ନିଃଶୁଳ୍କରେ ଜୋତା ରଖିବା ପାଇଁ କାଉଣ୍ଟରଟେ ହେଇଛି।
ଏଠି ପ୍ରସାଦ ପାଇଁ ଅର୍ଡର ଦେବା ପାଇଁ ପଡ଼ିବ। ଆହା, ମୁଁ ତ ଏଇଥିରେ 10 ଥର ଉଦା ହେଇକି ଆସିବା ପାଇଁ ପ୍ରସ୍ତୁତ, କାହିଁ ମତେ ବହୁତ ପସନ୍ଦ ଏମିତି ଭିଜିବା ପାଇଁ। ବାବା, ବହୁତ ସୁନ୍ଦର ଲାଗୁଛି ପାଣି ଗୋଡ଼ରେ।
ଭାରତର ବଡ଼ ଶିଳ୍ପପତି କିଏ କରିଛନ୍ତି ବାବାଟା? ଇମାମି ଗୋଇଙ୍ଗା।
ଆଇଙ୍କୁ ମୁଁ ନେଇକି ଆସିବି ଧର।
ଜଗନ୍ନାଥ ମନ୍ଦିର I. ଆମେ ତ ଆଉ ଏବେ ପୁରୀ ଯାଇପାରିବାନି, ତେଣୁ ଏଠି ଆମ ପାଖରେ ଅଛନ୍ତି ଜଗନ୍ନାଥ ମନ୍ଦିର। ତେଣୁ ଆଜି ଟିକେ ପ୍ରସାଦ ଖାଇବା ନା କି ଆଇ? ବହୁତ ହି ସୁନ୍ଦର। ଆଇ, ଏଠି ପାଣି କୁଣ୍ଡରେ କଣ କରାଯିବ ନା ପଇସା ପକାଯିବ ହେଲା। ତାହେଲେ ୱିଶ ମାଗିଦେବ, କେତେ ପଇସା ପକା ହେଇଛି। ବାବୁ, ଏଠୁ କେବେ ଆସିଥିଲ?
ଆମ ବାହାଘରର 3-4 ଦିନ ପରେ ଆସିଥିଲି ତମକୁ ନେଇକି।
ଏବେ ମହାପ୍ରସାଦ ନିଆଯାଉଛି ଠାକୁରଙ୍କ ପାଇଁ, ଭୋଗରେ ଲାଗିବ। ପହଣ୍ଡି ପୁରା ପଡ଼ିଯାଇଛି, ଦେଖିପାରୁଥିବେ। ଆମେ ଯେଉଁ ଗଲାବେଳେ ପ୍ରସାଦ ପାଇଁ ଅର୍ଡ଼ର ଦେଇକି ଯାଇଥିଲୁ, ଏଇଠି ସବୁ ପ୍ରସାଦ ଖାଇବା ପାଇଁ ଦିଆଯାଏ। ଭିତରେ ଆପଣ ଦେଖିପାରୁଥିବେ, ସନ୍ତୁ ଆଉ ମା ଯାଇକି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ମା କେମିତି ଟାଇପର ଅନେଇଛନ୍ତି, କେତେବେଳେ ତାଙ୍କ ଭାଗରେ ପତ୍ରଟି ପଡ଼ିବ। ପତ୍ରଟି ପଡ଼ିଲେ ଯାଇକି ଖାଦ୍ୟଟି ପଡ଼ିବ। ମା ଏପଟ ସେପଟ ଅନଉଛନ୍ତି ଖାଲି। ଏପଟେ ସବୁ ଲୋକମାନେ ବସିଛନ୍ତି ଖାଇବା ପାଇଁ। ବାବୁ ପତ୍ର ନେଇଗଲେ। କଣ ବାବୁ, ଅନ୍ୟମନସ୍କ କଣ ପାଇଁ? ଏତେ ଖାଇବା ପାଇଁ ଏତେ ଖୁସି ଯେ ଆଉ।
ଭଗବାନଙ୍କ ପ୍ରସାଦ ତ, ସେଥିପାଇଁ ମୁଁ ଆଉ କାହା ସହିତ କମ୍ପ୍ରମାଇଜ କରିବା ପାଇଁ ଚାହୁଁନି ଏସବୁ ଜିନିଷରେ।
ହଁ, I I I I ପୁରା ଆଇର ମନ ଖୁସି ଆଜି। ଏତେ ଦିନ ପରେ ସେ ଆଜି ବୁଲତେ ଆସିଛନ୍ତି। ସିଏ ସେଇ ଘର କୋଣ ଭିତରୁ ବାହାରିକି ଆସିଛନ୍ତି, ତାଙ୍କୁ ଆଜି ବହୁତ ଖୁସି। ଏବେ ଖାଇକି କୁହ କେମିତି ଲାଗୁଛି? ଭାତ, ଡାଲି,
ଶାଗ ତରକାରୀ ଦେଇଛନ୍ତି, ଡାଲମା ଦେଇଛନ୍ତି, କାନିକା, ଖଟା।
ଆଉ ସବୁ କେମିତି ଟେଷ୍ଟ ଅଛି କୁହ ତାର।
ଆତ୍ମା ତୃପ୍ତି।
ହଁ, ବାବା, ମା ସବୁ ଖାଇବା ପାଇଁ ଲାଗି ପଡ଼ିଛନ୍ତି।
ଏବେ ଆମେ ଇମାମି ମନ୍ଦିର ପୁରା ଦର୍ଶନ କରି, ପ୍ରସାଦ ସେବନ କରି ବୁଲି ସାରିଲୁ ଆଉ କ୍ଷୀରଚୋରା ମନ୍ଦିର ବି ଆପଣଙ୍କୁ ଦେଖେଇଲୁ। ଏବେ ଆମର ଇମାମି ଆଉ କ୍ଷୀରଚୋରା ମନ୍ଦିର ବୁଲା ସରିଗଲା। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ like and share and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thank you.